ସାମ୍ପ୍ରତିକ ସମାଜରେ ଘଟୁଥିବା କୃତ୍ରିମ ଲୋକ ଦେଖାଣିଆ ସମ୍ପର୍କ, ଯାହାକି କେବଳ ନାମକୁ ମାତ୍ର ତିଷ୍ଠି ରହିଛି, ସେହି ଦିଗକୁ ଉନ୍ମୋଚନ କରୁଛି। ତଥାକଥିତ ଆନ୍ତରିକତା ବିହୀନ ସମ୍ପର୍କ, ଯାହା ଉପରେ ଠିକ୍ ଲାଗୁଥିଲେ ମଧ୍ୟ ଭିତରେ ଭିତରେ ଯେ ଉଇ ଲଗା କାଠ ପରି ଫମ୍ପା ଆଉ ଅନ୍ତଃସାର ଶୂନ୍ୟ, ତାହା ଉପରେ ଏକ ବିହଙ୍ଗାଲୋକନ ଏହି ଈଶ୍ୱରୀ। ଈଶ୍ୱରୀ ଏମିତି ଏକ ଘଟଣାବଳୀର ପ୍ରତିଫଳନ, ଯେଉଁଥିରେ ସମାଜର ତଥାକଥିତ ନିୟମରେ ପେଶି ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିବା ଏକ ନିରୀହ ଯୁବତୀ ସ୍ୱର ଉଠାଇଛନ୍ତି ନିର୍ଭୀକ ଭାବରେ। ସର୍ବୋପରି ଈଶ୍ୱରୀ ହେଉଛି ଏମିତି ଦୁଇଟି ପ୍ରେମ କାଙ୍ଗାଳ ସହୃଦୟତା ଓ ଭଲ ପାଇବା ପାଇଁ ଛଟପଟ ହେଉଥିବା ହୃଦୟର କାହାଣୀ, ଯାହା ପ୍ରଚଳିତ ସମାଜର ସମସ୍ତ ଫମ୍ପା ଲୋକ ଦେଖାଣିଆ ନିୟମର ଉର୍ଦ୍ଧ୍ୱରେ ରହି ନିଜେ ଏକ ନୂତନ ସମ୍ପର୍କ ଗଢ଼ୁଥିବାର ସଂକଳ୍ପକୁ ନେଇ ପରିପୁଷ୍ଟ।
ଆ ହୋ ଆ।
ଆଜି ଈଶ୍ୱରୀଙ୍କର ଏକ ଅଦ୍ଭୁତ ଇଚ୍ଛା ସେ ଜାହିର କଲେ। ପ୍ରକୃତରେ ଆଜି ମୋର ଜନ୍ମଦିନ ଥିଲା। ତାଙ୍କୁ କଥା ଛଳରେ କହୁ କହୁ କହିଦେଲି। ଅବଶ୍ୟ ମୁଁ ମୋ ଜନ୍ମଦିନ ପାଳେନି କିମ୍ବା ସହଧର୍ମିଣୀଙ୍କର ମଧ୍ୟ ସେମିତି ଆଗ୍ରହ ମୁଁ ଦେଖିନି ମୋ ଜନ୍ମଦିନକୁ ନେଇ, ତେଣୁ ମୁଁ ପାଳନ କରେନି। ବାହାଘରଠାରୁ ଆଜି ପର୍ଯ୍ୟନ୍ତ ଯଦି ବା 20ଟି ବିବାହ ବାର୍ଷିକୀ ଗଲାଣି, ତଥାପି ଗୃହିଣୀଙ୍କ ମନରେ ସେସବୁ ପ୍ରତି ବି ଆଗ୍ରହ ନାହିଁ। ଆଉ ଜନ୍ମଦିନ ପାଳୁଛି କିଏ? ମୋର ମନେ ପଡ଼ିଗଲା ଅତୀତର ଗୋଟେ କଥା। ନୂଆ ନୂଆ ବାହାଘର ହୋଇଥାଏ। ଥରେ ସହଧର୍ମିଣୀ ସକାଳୁ ନୂଆ ଶାଢ଼ୀ ପିନ୍ଧି ଅଳତା ଲଗେଇ ଟିକେ ନିଜକୁ ସଜେଇ କରି ମୋ ଆଗରେ ଠିଆ ହେଲେ। ମୁଁ କହିଲି, ଆଜି କ'ଣ କାହାକୁ ମାରିବାର ଉଦ୍ଦେଶ୍ୟ ଅଛି କି ଚନ୍ଦ୍ରମୁଖୀ? ତୁମ କଟାକ୍ଷ ବାଣରେ ତ ମୁଁ ଘାଇଲା, ଆଉ କାହିଁକି ମାରୁଛ? ସେ କହିଲେ, ଯା ମ, କେତେ ବେହିଆଙ୍କ ପରି ହେଉଛ। ଆଜି ମୁଁ ଭାରି ଖୁସି ଅଛି, କହିଲ କାହିଁକି? ମୁଁ କହିଲି, ସରି ଡାର୍ଲିଂ, ମୁଁ ଜାଣିପାରୁନି ତୁମ ଖୁସିର କାରଣ। ଆଜି ତ କିଛି ପର୍ବପର୍ବାଣୀ ନାହିଁ, ତୁମେ ପୁରା ସଜବାଜ ହୋଇ କୁଆଡ଼େ ବାହାରିଲ କି? ସେ ଭ୍ରୁଲତା ନଚେଇ କହିଲେ, ମନେ ପକାଅ ତ ଆଜି କ'ଣ? ତାଙ୍କ ମୁହଁରେ ଦୁଷ୍ଟାମି ହସର ଏକ ଝଲକ ଖେଳିଯାଇ ଲିଭିଗଲା। ଆଜି କ'ଣ ତ ମୋର କାହିଁ କିଛି ମନେ ପଡ଼ୁନି, କ୍ୟାଲେଣ୍ଡର ଦେଖିଲେ ଜଣାପଡ଼ିବ, କହି ମୁଁ କ୍ୟାଲେଣ୍ଡର ପାଖକୁ ଚାଲିଗଲି। ବାସ୍, ସେଇଠୁ ଜାଣ ପାନରୁ ଚୂନ ଖସିଗଲା। ସହଧର୍ମିଣୀଙ୍କ କ୍ରୋଧ, ଅଭିମାନ, ରୁଷା ଆଉ ଅସହଯୋଗ ଇତ୍ୟାଦି ଚାରି ଦଶା ମୋତେ ପଡ଼ିଗଲା। ଆରମ୍ଭ ହୋଇଗଲା ତାଙ୍କର ବାକ୍ୟ ବାଣ, ଯାହାକୁ ସମ୍ଭାଳିବାକୁ ମୋ ପକ୍ଷରେ କୌଣସି କବଚ ନଥିଲା, କେବଳ ଆତ୍ମସମର୍ପଣ କରିବା ବ୍ୟତୀତ। ବାହାଘରର ବର୍ଷେ ହେଇନି, ତୁମେ ମୋ ଜନ୍ମଦିନ ଭୁଲିଗଲଣି। ଯଦି ମୁଁ ବୁଢ଼ୀ ହୋଇଯିବି ତେବେ ତୁମେ ମୋତେ କ'ଣ ଆଉ ପଚାରିବ? ମୋର ଦୁର୍ଭାଗ୍ୟ ଯେ ମୁଁ ତୁମ ହାତ ଧରିଛି। କାହାକୁ କହିବି ଆଉ? ସବୁ ମୋର ଭାଗ୍ୟର ଫଳ। ଭଲ ଭଲ ଘରୁ ପ୍ରସ୍ତାବ ଆସୁଥିଲା, ମାତ୍ର ମୁଁ କ'ଣ ପାଇଁ ତୁମକୁ ପସନ୍ଦ କଲି ଜାଣିପାରୁନି। ଯେଉଁ ସ୍ୱାମୀ ତାର ସ୍ତ୍ରୀର ଜନ୍ମଦିନ ମନେ ରଖିପାରୁନି, ତାକୁ ଆଉ କ'ଣ କହିବା, କ'ଣ ବୁଝିବା? କେଡ଼େ ସରାଗରେ ଆଜି ପାଟଟା କାଢ଼ି ପିନ୍ଧିଥିଲି, ସାଥୀ ହୋଇ ଟିକେ ମନ୍ଦିର ଯାଇଥାନ୍ତେ। ଛାଡ଼, ମୋ ଭାଗ୍ୟରେ ସେ କଥା ନାହିଁ। ତୁମେ ସେମିତି କୁହନି ଚନ୍ଦ୍ରମୁଖୀ, ମୋ ଛାତି ଫାଟିଯିବ। ତୁମେ ତ ଜାଣ ମୁଁ ସବୁ କଥା ଭୁଲିଯାଏ। ହଉ ବାବା, ମୋର ସବୁ ଭୁଲ। ମୁଁ ଗାଡ଼ିଟା ବାହାର କରୁଛି। ଆଜି ମନ୍ଦିରରୁ ଫେରି ସିଧା ହୋଟେଲ ଯିବା ଆଉ ସେଇଠି ଖାଇବା। ତୁମେ ଆଜି ରୋଷେଇ କରନି। ଥାଉ ସେ ସୁଆଗ, ମୋର ଆଉ ଦରକାର ନାହିଁ। ପୋଡ଼ିଗଲା ତିଅଣରେ କ'ଣ ଆଉ ସୁଆଦ ଥାଏ? ବିଗିଡ଼ିଗଲେ ସହଧର୍ମିଣୀ। ସେଇ ଦିନଠୁ ନା ସେ ନିଜ ଜନ୍ମଦିନ ପାଳିଲେ ନା ମୋ ଜନ୍ମଦିନ। ହଁ, ପିଲାଙ୍କ ଜନ୍ମଦିନ ଅବଶ୍ୟ ପାଳନ ହୁଏ ନିର୍ଦ୍ୱନ୍ଦ୍ୱରେ, ଧୁମଧାମରେ। ଥରେ କହିଲି, ବିବାହ ବାର୍ଷିକ ପାଳନ କଲେ କେମିତି ହୁଅନ୍ତା? କେଉଁ ବେଳାରେ ମୋର ବାହାଘର ହୋଇଥିଲା ଯେ ତୁମ ସହ ସାରା ଜୀବନ ଦହଗଞ୍ଜ ହୋଇ ମରୁଛି, ଆଉ ବିବାହ ବାର୍ଷିକୀ ପାଳନ କରିବି? ଛାଡ଼ ଛାଡ଼, ଯୋଉ ତ ସୁଖ ପାଉଛି ବାହା ହୋଇ। ମୁଁ ତ ସବୁବେଳେ ମୋ ସାଧ୍ୟ ମତେ ତୁମକୁ ଖୁସି କରିବାକୁ ଚେଷ୍ଟା କରିଛି। ତୁମେ କ'ଣ ପାଇଁ ଏତେ ଅସନ୍ତୁଷ୍ଟ ମୁଁ ବୁଝିପାରୁନି। କେବେ ତୁମକୁ ନ ପଚାରି କିଛି କରିଛି ମୁଁ? ମୋ ଭଳି ହ୍ୟାଣ୍ଡସମ୍ ସ୍ୱାମୀ ପାଇଛ, ଗର୍ବ କରିବା କଥା, କିନ୍ତୁ ନା, ସବୁବେଳେ ଅସନ୍ତୁଷ୍ଟ। ହ୍ୟାଣ୍ଡସମ୍, ତୁମେ ଏ ସଂସାରରେ ଏକା ଅଛ ବୋଧେ, ଆଉ ମୁଁ କାଣିକୁଜି ହେଇ ଜନ୍ମ ହେଇଛି। ମୋର ସିଆଡ଼େ କେତେ କାମ ପଡ଼ିଛି, ଯାଏ କିଏ ତୁମ ସହ ଚଷୁ କୁଟିବ? ମୋ ସହ କଥା ହେଲେ ଚଷୁ କୁଟିବା ଭଳି ଲାଗୁଛି। ହଉ ହେଲା ବାବା, ଆଉ କେବେ ଏକଥା ଉଠେଇବିନି। ସହଧର୍ମିଣୀଙ୍କ ସହ କେବେ ଟିକେ ରସିକତା କଲେ ସେ ଚିଡ଼ି ଚିଡ଼ି କାହିଁକି ଯେ ହୁଅନ୍ତି ବୁଝି ହୁଏନି। ସବୁବେଳେ ତାଙ୍କର କାମର ଦ୍ୱାହି ଦେଇ ଏଇଭଳି ଟାଇଁ ଟାଇଁ କଥା।
ଅଥଚ ମୁଁ କାହା ସହ ଯେବେ ହସିକି କଥା ହେଲି, ତେବେ ତ କଥା ସରିଲା। ସଙ୍ଗେ ସଙ୍ଗେ ଫୋନ୍ କରୁଥିବା ଲୋକର ଲିଙ୍ଗ ଉପରେ ପ୍ରଶ୍ନ ଉଠା ହୁଏ। ନାନା ସନ୍ଦେହ ତାଙ୍କ ମନରେ। ହଁ, ଆଜି କହୁ କହୁ କହିଦେଲି ଯେ ମୋ ଜନ୍ମଦିନ ଆଜି ବୋଲି। ବାସ୍, ଆରମ୍ଭ ହୋଇଗଲା ଈଶ୍ୱରୀଙ୍କର ଜେରା। ଆଜି କ'ଣ ସବୁ ଆରେଞ୍ଜ ହେଇଛି ତୁମ ଜନ୍ମଦିନରେ? କୁଆଡ଼େ ପ୍ରୋଗ୍ରାମ୍ ଅଛି ଯିବାକୁ? କେମିତିକା ଡ୍ରେସ୍ କିଣା ହେଇଛି, ଇତ୍ୟାଦି ଇତ୍ୟାଦି। ଆରେ, ପୁଅ ନାହିଁ ପୁଅ ପେଟରେ, ପୁଅର ବାପା ମଦ ପିଇ ଗଡ଼େ ବନମାଳୀପୁର ହାଟରେ। ବୁଝିଲ ମଣି, ଜନ୍ମଦିନ ପାଳନ ହେଉନି, ଆଉ ତାର ଆନୁଷଙ୍ଗିକ କାର୍ଯ୍ୟ ବିଷୟରେ କ'ଣ କହିବି? କ'ଣ ତୁମର ଜନ୍ମଦିନ ପାଳନ ହେଉନି? ଅପା କିଛି କରୁନାହାନ୍ତି? ସେ ତ ବାଧ୍ୟ କରିବା କଥା ନା? ନା, ସେମିତି କିଛି ହୁଏନି। କେବଳ ପିଲାଙ୍କ ଜନ୍ମଦିନ ପାଳନ ହୁଏ, ଆମର କାହାରି ହୁଏନି। ଓହୋ, ସରି, ମୋତେ ଲାଗୁଛି ମୁଁ ତୁମ ସହ ଟିକେ ଅନାଧିକାର ଚର୍ଚ୍ଚା କରିଦେଲି। ହଉ, ମୁଁ ତ ଏତେ ଦୂରରୁ ତୁମ ପାଇଁ କିଛି କରିପାରୁନି, ଯାଉଛି ତୁମର ଦୀର୍ଘାୟୁ କାମନା କରି ଠାକୁରଙ୍କ ପାଖରେ ଦୀପଟିଏ ଜାଳିଦେବି। ମୁଁ ଆଗରୁ ଜାଣିଥିଲେ ଏଇ ପାଖ ମନ୍ଦିରରେ ନନାଙ୍କୁ କହି ତୁମ ପାଇଁ ପ୍ରସାଦ ଚଢ଼େଇଥାନ୍ତି। ମୋ ଆଖିରେ ଦୁଇ ବିନ୍ଦୁ ଲୁହ ଜକେଇ ଆସିଲା ଈଶ୍ୱରୀଙ୍କ କଥା ଶୁଣି। ନିଜ ଧର୍ମପତ୍ନୀ ଏମିତି ଦିନେ ବି କହିନାହାନ୍ତି ବିବାହର 20 ବର୍ଷ ଭିତରେ। ନିଜକୁ ସଂଯତ କରି କହିଲି, ନା ମ, କାହିଁକି କଷ୍ଟ କରିବ? କେବଳ ୱିଶଟେ କରିଦିଅ, ସେତିକି ଯଥେଷ୍ଟ ମୋ ପାଇଁ। କି କଷ୍ଟ ଶୁଣେ, ତୁମ ସହ କଥା ହେଉ ହେଉ ଦୀପ ତ ଲଗେଇ ସାରିଲିଣି। ଗୋଟେ କଥା କହିବି, ରଖିବ? କ'ଣ କହୁଛ କୁହ, ନିଶ୍ଚୟ ରଖିବି। ଅସମ୍ଭବକୁ ସମ୍ଭବ କରିବି ତୁମ ପାଇଁ। ମୁଁ ଭାବପ୍ରବଣ ହୋଇ କହିଲି। ଆରେ ନା ମ, କିଛି ଅସମ୍ଭବ କଥା ତୁମକୁ ମୁଁ ମାଗୁନି। ଆଜି କ'ଣ ଡ୍ରେସ୍ ପିନ୍ଧିଛ? ତୁମକୁ ତ ସବୁ ଡ୍ରେସ୍ ମାନିବ, ତଥାପି କେଉଁ କଲର୍ର ଡ୍ରେସ୍ ପିନ୍ଧିଛ? ଡେନିମ୍ କଲର୍ର ଜିନ୍ ପ୍ୟାଣ୍ଟକୁ ବ୍ଲାକର ଟି ସାର୍ଟ। ଏଥିରେ ମୋତେ ଟିକେ ଅଧିକ ସ୍ମାର୍ଟ ଲାଗ ତ? ଆଜି କାହିଁକି ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଟିକେ ଭିଡ଼ିଓ କଲିଂ କରିବ କି? ପ୍ରଥମ କରି ମୁଁ ଚମକି ଉଠିଲି। ଈଶ୍ୱରୀ ମୋଠୁ 15 ବର୍ଷ ଅଧିକ ସାନ ବୟସର। ମୋତେ 40 ଟପିଲାଣି କେବେଠୁ। କିନ୍ତୁ ଈଶ୍ୱରୀଙ୍କୁ ତ କଥା ଦେଇଛି, ରଖିବାକୁ ତ ହେବ। କହିଲି, ହଉ କରୁଛି, ଆକ୍ସେପ୍ଟ କର। ତାପରେ ଭିଡ଼ିଓ କଲ୍ କଲି ଆଉ ଈଶ୍ୱରୀଙ୍କୁ ସ୍ୱଦେହରେ ସ୍ୱଚକ୍ଷୁରେ ଦେଖି ଚମକି।